ଦର୍ଶକ ବନ୍ଧୁ, 2026 ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଜଗନ୍ନାଥଙ୍କ ପାଖରେ ଆପଣଙ୍କ ପାଇଁ ଏତିକି ପ୍ରାର୍ଥନା, ଆପଣଙ୍କର ଜୀବନ ସୁଖମୟ ଏବଂ ମଙ୍ଗଳମୟ ହେଉ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବହୁତ ଖାସ୍ ହେବାକୁ ଯାଉଛି, ଯାହାକି 2026 ମସିହାର ବାର୍ଷିକ ରାଶିଫଳ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେଉଛି, ସେସବୁ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ଭାଗ୍ୟରେ କେତେ ଉନ୍ନତି ଦେଖାଦେଉଛି, ଆପଣଙ୍କର ବର୍ଷ ସାରା କ'ଣ ସବୁ ଆପଣଙ୍କୁ ଫଳ ପ୍ରଦାନ ହେବ, ଆପଣଙ୍କର କ୍ୟାରିୟରରେ, ଆପଣଙ୍କର ବୈବାହିକ ଜୀବନରେ, ଆପଣଙ୍କର ଭାଗ୍ୟରେ, ଆପଣଙ୍କର ସ୍ୱାସ୍ଥ୍ୟରେ ଏବଂ ଆପଣଙ୍କର ଧନ ଦୌଲତ ମିଳିବ କି ନାହିଁ, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ, ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ ହେବ କି ନାହିଁ, ଆପଣଙ୍କର କର୍ମକ୍ଷେତ୍ରରେ, ଆପଣଙ୍କ ଚାକିରି କ୍ଷେତ୍ରରେ ଆପଣଙ୍କୁ ଚାକିରି ମିଳିବ କି ନାହିଁ, ଆପଣ ଯଦି ବହୁତ ଦିନଠାରୁ ଅପେକ୍ଷା କରିଥିଲେ, ବହୁତ ସମସ୍ୟା ଦେଇକି ଗତି କରୁଥିଲେ, ସେସବୁ ସମସ୍ୟା ସମାଧାନ ହେବ କି ନାହିଁ, ସବୁ ବିଷୟରେ ଆଜିର ଭିଡ଼ିଓରେ ଗୋଟି ଗୋଟି କରି ଆଲୋଚନା କରାଯିବ ଏବଂ ଗ୍ରହମାନଙ୍କର ସ୍ଥିତି କିପରି ରହିଛି ସେ ବିଷୟରେ ଆଲୋଚନା କରାଯିବ ଏବଂ ନବଗ୍ରହ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, କେଉଁ ସମୟରେ କେଉଁ ସ୍ଥାନକୁ ଅବସ୍ଥାନ କରିବେ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଇବେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଗୋଟି ଗୋଟି କରିକି ଆପଣଙ୍କର ଜୀବନ ବିଷୟରେ ଆଲୋଚନା କରାଯିବ। ତ ନିଶ୍ଚିତ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ଅଟେ। ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ବିଷ୍ଣୁ ହରି ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆପଣଙ୍କର ମେଷ ରାଶି। ତ ମେଷ ରାଶିର ଗୁରୁ ବୃହସ୍ପତି ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି, କେତୁ ପଞ୍ଚମ ଗୃହରେ ଅଛନ୍ତି। ଆପଣଙ୍କର ନବମ ସ୍ଥାନରେ ସୂର୍ଯ୍ୟଙ୍କ ସହିତ ମଙ୍ଗଳ ଅବସ୍ଥାନ କରିଛନ୍ତି। ଆପଣଙ୍କର ଏକାଦଶ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ଶନି ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଯଦି ଗୁରୁ ବୃହସ୍ପତି ଆପଣଙ୍କର ନବମ ସ୍ଥାନର ଅଧିପତି, ତ ତାଙ୍କ ବିଷୟରେ ଆଲୋଚନା କଲେ 11 ମାର୍ଚ୍ଚକୁ ଗୁରୁ ବୃହସ୍ପତି ବକ୍ରି ଅବସ୍ଥାରୁ ମାର୍ଗୀ ହେବେ ଏବଂ ଚତୁର୍ଥ ଗୃହକୁ ପ୍ରବେଶ କରିବେ, ତା ପୁଣି 2 ଜୁନ୍ ପରେ। ତ 2 ଜୁନ୍ ପରେ ଗୁରୁ ବୃହସ୍ପତି ଯେତେବେଳେ ଚତୁର୍ଥ ଗୃହକୁ ପ୍ରବେଶ କରିବେ, ଆପଣଙ୍କର ଦଶମ ସ୍ଥାନକୁ, ଦ୍ୱାଦଶ ସ୍ଥାନକୁ ଦୃଷ୍ଟି ପକାଇବେ। ତ ଦଶମ ସ୍ଥାନ କ'ଣ, ପ୍ରଥମେ ଆସନ୍ତୁ ଜାଣିବା। ଦେଖନ୍ତୁ, ଦଶମ ସ୍ଥାନ ହେଉଛି କର୍ମକ୍ଷେତ୍ରର ସ୍ଥାନ। ତ ଯେତେବେଳେ ଗୁରୁ ବୃହସ୍ପତିଙ୍କର 2 ଜାନୁଆରୀ, 2 ଜୁନ୍ ପରେ, ଦୀର୍ଘ 12 ବର୍ଷ ପରେ ଏମିତି କିଛି ସଂଯୋଗ ବନାଉଛନ୍ତି, ଦଶମ ଗୃହକୁ ଦୃଷ୍ଟି ପକାଉଛନ୍ତି, ଉଚ୍ଚ ହୋଇକି ଅବସ୍ଥାନ କରୁଛନ୍ତି, ତ ସେହି ସମୟରେ ଆପଣଙ୍କୁ କେହି ଆଉ ରୋକିପାରିବେ ନାହିଁ। ଆପଣ ପ୍ରୟାସ କରିବା ଦରକାର, ସବୁକିଛି ଗ୍ରୋଥ୍ ହିଁ ଦେଖାଦେଉଛି। ଯେହେତୁ ଦଶମ ଗୃହ ହେଉଛି କର୍ମକ୍ଷେତ୍ରର ଗୃହ, ତେଣୁ କର୍ମ ଉନ୍ନତି ଦେଖାଦେଉଛି। ଆପଣଙ୍କୁ ଆଉ ଘରେ ବସିବା ପାଇଁ ପଡ଼ିବ ନାହିଁ। ଆପଣ ନିଶ୍ଚିତ ଚେଷ୍ଟା କରୁଛନ୍ତି, ଚେଷ୍ଟା କରିବେ ମଧ୍ୟ, ଆଗକୁ ବଢ଼ିବେ ମଧ୍ୟ। ତ ଏହି ସମୟରେ ଯେହେତୁ ଆପଣ ପ୍ରୟାସ କରୁଛନ୍ତି, ତ ଗୁରୁ ବୃହସ୍ପତି ଆପଣଙ୍କୁ ଭଲ ଫଳ ପ୍ରଦାନ କରୁଛନ୍ତି, ଆପଣଙ୍କ କର୍ମକ୍ଷେତ୍ରକୁ ଆକ୍ଟିଭ କରୁଛନ୍ତି। ଆପଣଙ୍କର ଯଦି ଚାକିରି ନାହିଁ, ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ଦେଖାଦେଉଛି। ତ ନିଶ୍ଚିତ ଆପଣ ଚାକିରି ମଧ୍ୟ କରିବେ ଏବଂ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଦ୍ୱାଦଶ ସ୍ଥାନକୁ ପଡ଼ୁଅଛି। ତେଣୁ ଦ୍ୱାଦଶ ସ୍ଥାନ ହେଉଛି ଫରେନ୍, ବିଦେଶ ଗତିବିଧିର, କନେକ୍ଟିଭିର ଆପଣଙ୍କର ରହୁଛି। ଯେହେତୁ ବିଦେଶ ଗତିବିଧି ଆପଣଙ୍କର ବଢ଼ିବ, ଫରେନ୍ କରେନ୍ସି ବି ଆପଣଙ୍କୁ ଯଦି ମିଳୁଥିଲା ତାହା ମଧ୍ୟ ବଢ଼ିବ। ଯେହେତୁ ଆପଣଙ୍କ ରାଶିରେ ଶନିଙ୍କର ସାଢ଼େ ସାତି ମଧ୍ୟ ଚାଲୁଛି ଏବଂ ଶନି ଆପଣଙ୍କର ଦ୍ୱାଦଶ ଗୃହରେ ହଁ ରହିବେ, ଶନି ଆପଣଙ୍କର 26 ଜୁଲାଇକୁ ବକ୍ରି ମଧ୍ୟ ହେଇଯିବେ, ତେଣୁ ଏକାଦଶ ଗୃହକୁ ମଧ୍ୟ ଫଳ ପ୍ରଦାନ କରିବେ। ତ ଦ୍ୱାଦଶ ଗୃହରେ ରହିକି ଯେତେବେଳେ ବକ୍ରି ହେବେ, ଗୋଟିଏ ଘର ପଛକୁ ମଧ୍ୟ ଫଳ ପ୍ରଦାନ କରିବେ ଶନି। ତ 26 ଜୁଲାଇ ପରେ ଯଦି ଆପଣଙ୍କର କିଛି ଲୁହା କାମ ଆପଣ କରୁଛନ୍ତି, ମେସିନ୍ କାମ କରୁଛନ୍ତି, ପେଟ୍ରୋଲ କିମ୍ବା ଅଏଲି କାମ କରୁଛନ୍ତି କିମ୍ବା ମ୍ୟାନୁଫ୍ୟାକ୍ଚରିଂ କାମ କରୁଛନ୍ତି, ତ ଗ୍ୟାସ୍ କାମ, ଲିକ୍ୱିଡ଼ କାମ କରୁଛନ୍ତି, ତେବେ ଆପଣଙ୍କର 26 ଜୁଲାଇ ପରେ କାମ ତ ଚାଲିବ, କିନ୍ତୁ ସର୍ଟ ତରିକାରେ ଆପଣ କାମ କରିବେ, ବହୁତ କିଛି ଶିଖିବା ପାଇଁ ମଧ୍ୟ ପ୍ରୟାସ କରିବେ। ତ ଯଦି ଆପଣ ଟିଚିଂ କାମ କରୁଛନ୍ତି, ଫରେନ୍ ଡିଲ୍ କିଛି କରୁଛନ୍ତି, ପବ୍ଲିକ୍ ଡିଲ୍ କରୁଛନ୍ତି, ଟ୍ରାଭେଲ୍ କାମ କରୁଛନ୍ତି, ତ ସେଇମାନଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କର କଥା କହିବା ଷ୍ଟାଇଲ୍ ଭଲ ରହିବ, ଆପଣ ଅନ୍ୟମାନଙ୍କୁ ଆକର୍ଷିତ ମଧ୍ୟ କରିବେ। ତ ଏ ବର୍ଷ ଆପଣଙ୍କର ସୂର୍ଯ୍ୟ ମଧ୍ୟ ଆପଣଙ୍କର ପଞ୍ଚମ ସ୍ଥାନର ଅଧିପତି ହେଇକି ଜୁନ୍ 2026 ପୂର୍ବରୁ ଆପଣଙ୍କର ଶୁଭ ଗୃହରେ ଟ୍ରାନଜିଟ୍ କରୁଛନ୍ତି। ତ ଆପଣଙ୍କୁ ଯେହେତୁ ଅଷ୍ଟମ ଗୃହରେ ଟ୍ରାନଜିଟ୍ କରୁଛନ୍ତି, ତ ନିଶ୍ଚିତ ଆପଣଙ୍କୁ ଅକଟ ନଲେଜ ଦେବେ, ଆପଣଙ୍କୁ ଡିଟେଲ୍ ନଲେଜ ଦେବେ। ଆପଣ ବହୁତ କିଛି ମାନେ ଡିପ୍ରେ ଭାବିବେ, କେମିତି କଲେ କ'ଣ ହେବ, ଏମିତି କଲେ ଭଲ ହେବ କି ନାହିଁ। ଆପଣଙ୍କ ବୁଦ୍ଧି ବହୁତ ସାର୍ପ ହେଇଯିବ, ପ୍ରଭାବଶାଳୀ ସମ୍ପନ୍ନ ବ୍ୟକ୍ତି ମଧ୍ୟ ଆପଣ ହେଇପାରିବେ। ଏବଂ ଯେହେତୁ ସୂର୍ଯ୍ୟ ହେଉଛନ୍ତି ସରକାର ଅଟନ୍ତି, ତେଣୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯଦି ଆପଣ ଦେଉଛନ୍ତି, ଜୁଲାଇ ମାସ 2026 ପୂର୍ବରୁ ତ ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ, ଆପଣଙ୍କ ରେଜଲ୍ଟ ମଧ୍ୟ ବହୁତ ଭଲ ଦେଖାଦେଉଛି। ତ ଦୁଇଟି ସମୟ ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ କରୁଛନ୍ତି। ମନେ ରଖନ୍ତୁ, ଆପଣଙ୍କର 14 ଏପ୍ରିଲରୁ ଆରମ୍ଭ କରି 14 ମେ ପର୍ଯ୍ୟନ୍ତ ସୂର୍ଯ୍ୟ ଭଲ ସ୍ଥିତିରେ ଅଛନ୍ତି। ତ ତାପରେ ପୁଣି ଆଉ ଗୋଟେ ଏମିତି କିଛି ଦେଖାଦେଉଛି, 16 ଅଗଷ୍ଟରୁ 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ସୂର୍ଯ୍ୟ ମଧ୍ୟ ଭଲ ସ୍ଥିତିରେ ଅଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ନେଇକି, ରାଜନୀତିକୁ ନେଇକି ଆପଣଙ୍କ ପାଇଁ ସେତେବେଳେ ହିଁ ସୂର୍ଯ୍ୟ ଭଲ ଫଳ ପ୍ରଦାନ କରୁଛନ୍ତି। ତ ବିଶେଷ ଭାବରେ ଏହି ସମୟରେ ଆପଣଙ୍କୁ ବହୁତ କିଛି କରିବାର ଅଛି। ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବା ପାଇଁ ଯେଉଁ ଚାହୁଁଛନ୍ତି, ଦିଅନ୍ତୁ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରିବା ପାଇଁ ଚାହୁଁଛନ୍ତି, କିଛି କିଛି ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦେଖନ୍ତୁ, ରାହୁ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି ଆଉ ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ନବମ ସ୍ଥାନରେ ଅଛନ୍ତି। ପୁଣି ମଙ୍ଗଳ ଶୁଭ ସ୍ଥାନକୁ ପରିବର୍ତ୍ତନ କରିବେ କେତେବେଳେ? 16 ଜାନୁଆରୀରୁ 14 ଫେବୃଆରୀ ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର ମକର ରାଶିରେ ଅବସ୍ଥାନ କରିବେ, ଉଚ୍ଚ ହୋଇକି ଅବସ୍ଥାନ କରିବେ, ଶୁଭ ସ୍ଥାନରେ ରହିବେ। ତେଣୁ ଏଇ ଯେଉଁ ଟ୍ରାନଜିଟ୍ ହେଉଛି, ଆପଣଙ୍କର ଯଦି ଟେକ୍ନିକାଲ ଫିଲ୍ଡରେ କାମ କରୁଛନ୍ତି କିମ୍ବା ଆପଣ ଇଞ୍ଜିନିୟରିଂ ଫିଲ୍ଡରେ କାମ କରୁଛନ୍ତି, ହୋଟେଲ ମ୍ୟାନେଜମେଣ୍ଟ କାମ କରୁଛନ୍ତି, ତ ମଙ୍ଗଳ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। ଷ୍ଟ୍ରଙ୍ଗ ଆପଣଙ୍କର ହେବ ଭାଗ୍ୟ। ତ ମଙ୍ଗଳ ଯେତେବେଳେ ତାପରେ ପୁଣି ଏକାଦଶ ଗୃହକୁ ପ୍ରବେଶ କରିବେ 24 ଫେବୃଆରୀରୁ 3 ଏପ୍ରିଲ ପର୍ଯ୍ୟନ୍ତ, ସେଥିରେ ମଧ୍ୟ ସେଇ ସମୟରେ ମଧ୍ୟ ଆପଣଙ୍କର ପ୍ରମୋସନର ଯୋଗ ବନୁଛି। ତ ପ୍ରମୋସନ୍ ଆପଣ ଯଦି ଚାହୁଁଛନ୍ତି, ଚାକିରିକୁ ନେଇକି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଆଚିଭମେଣ୍ଟକୁ ନେଇକି ଯଦି ଆପଣ ଚିନ୍ତାରେ ରହିଥିଲେ ଆଚିଭମେଣ୍ଟ ମିଳିବ କି ନାହିଁ, ତ ନିଶ୍ଚିତ ଆପଣଙ୍କୁ ସେଇ ସମୟରେ ଆଚିଭମେଣ୍ଟ ମିଳିବ, ଆପଣଙ୍କୁ ଚାକିରି ମିଳିବ ଏବଂ ପ୍ରମୋସନର ଯୋଗ ମଧ୍ୟ ବନୁଛି। କିନ୍ତୁ ଏଠି ଆପଣଙ୍କର ଯଦି ଆପଣ ରିସ୍କ ନେଉନାହାନ୍ତି, କିନ୍ତୁ ରିସ୍କ ନେବାକୁ ପଡ଼ିବ। ରିସ୍କ ନେଇକି ହିଁ କାମ କଲେ ଆପଣଙ୍କୁ ଭଲ ଫଳ ପ୍ରଦାନ ହେଉଛି। ତ ଯେତେବେଳେ ମଙ୍ଗଳ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିବେ 24 ଫେବୃଆରୀରୁ 3 ଏପ୍ରିଲ ପର୍ଯ୍ୟନ୍ତ, ସେତେବେଳେ ଆପଣଙ୍କର କନଫିଡେନ୍ସ ଲେଭେଲକୁ ବହୁତ ମାତ୍ରାରେ ବଢ଼େଇବେ। ଆପଣଙ୍କର ଯାହା ବି କିଛି ଇଚ୍ଛା ରହିଅଛି, ସ୍ୱପ୍ନ ରହିଅଛି, ଆପଣ କାମ କରିବାର ଦକ୍ଷତା ମଧ୍ୟ ଅଧିକ ରହିବ। ଏହି ସମୟରେ ଆପଣଙ୍କର ଯାହା ବି ଆପଣ ସ୍ୱପ୍ନ ଦେଖୁଥିଲେ ପୂର୍ବରୁ କାମ କରିବା ପାଇଁ, ଯାହା କିଛି କରିବା ପାଇଁ ଚାହୁଁଥିଲେ, ତ ମଙ୍ଗଳ ଆପଣଙ୍କୁ ଲାଭ ପ୍ରଦାନ କରିବେ, ପ୍ରଫିଟ୍ ମଧ୍ୟ ଦେବେ। କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ଯଦି ଆଲୋଚନା କରିବା, ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଖାସ କରିକି 3 ଏପ୍ରିଲରୁ 10 ମେ ପର୍ଯ୍ୟନ୍ତ ଆପଣଙ୍କୁ ନିଶ୍ଚିତ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତ ଯେବେ ମଙ୍ଗଳ ଆପଣଙ୍କର ମୀନ ରାଶିରେ ପ୍ରବେଶ କରିବେ, ସେତେବେଳେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ରହିବ। ତ ଯଦି ଆପଣ ଅଧିକ ମାତ୍ରାରେ କୁଆଡ଼େ ଟ୍ରାଭେଲ୍ କରୁଛନ୍ତି, ତେବେ ଆପଣଙ୍କର ମୁଣ୍ଡ ବ୍ୟଥା ସମସ୍ୟା ହେଇପାରେ, ମାଇଗ୍ରେନ୍ ସମସ୍ୟା ହେଇପାରେ, ଥଣ୍ଡା, କାଶ, ଜ୍ୱର ମଧ୍ୟ ହେଇପାରେ। ତା ସହିତ ଇନଫେକ୍ସନ୍ ମଧ୍ୟ ହେବାର ସମ୍ଭାବନା ଅଧିକ ରହିଛି। ତେଣୁ 3 ଏପ୍ରିଲରୁ 10 ମେ ପର୍ଯ୍ୟନ୍ତ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ 10 ମେ ପରଠାରୁ ଯେତେବେଳେ ମଙ୍ଗଳ ଦ୍ୱାଦଶ ଗୃହରୁ ବାହାରିକି ଆପଣଙ୍କର ପ୍ରଥମ ଗୃହକୁ ଟ୍ରାନଜିଟ୍ କରିବେ, ତାପରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ, କନଫିଡେନ୍ସ ଲେଭେଲ୍ ମଧ୍ୟ ପରିବର୍ତ୍ତନ ଆସିଯିବ। କାହିଁକି ନା ସେତେବେଳେ ଦ୍ୱାଦଶ ଗୃହରେ ରହିବେ, ମାନେ ଦ୍ୱାଦଶ ଗୃହ ହେଉଛି ହସ୍ପିଟାଲ ଗୃହ, ତେଣୁ ଆପଣଙ୍କ ଶରୀର ଖରାପ କରୁଥିଲେ। କିନ୍ତୁ ଯେତେବେଳେ ମଙ୍ଗଳ 10 ମେ ପରେ ପ୍ରଥମ ଗୃହକୁ ପ୍ରବେଶ କରିବେ, ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ ବନେଇବେ। ଆପଣଙ୍କ ରିକଭରିର ସମୟ ସେଇ ସମୟଟି ରହିବ। ତ ସ୍ୱାସ୍ଥ୍ୟକୁ ନେଇକି ମଧ୍ୟ ସେଇ ସମୟଟି ଭଲ ରହିଛି। ତ ଏବେ ଆସନ୍ତୁ ଆଲୋଚନା କରିବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ, ଆପଣଙ୍କର ଭାଗ୍ୟ ବିଷୟରେ, ଆପଣଙ୍କର ବିଜନେସ୍ ବିଷୟରେ, ଆପଣଙ୍କର ବୈବାହିକ ଜୀବନ ବିଷୟରେ। ତ କିପରି ରହିବ? ଦେଖନ୍ତୁ, ଓଭରଅଲ୍ ଦେଖିବାକୁ ଗଲେ ଏହି ବିଷୟରେ ଯଦି ଆଲୋଚନା କରିବା, ତ ଏଠି ପଞ୍ଚମ ଘରରେ କେତୁ ଅବସ୍ଥାନ କରିଛନ୍ତି। ଏଠି ପଞ୍ଚମ ଗୃହରେ ବହୁତ ସମୟ ଧରିକି କେତୁ ଅବସ୍ଥାନ କରିଛନ୍ତି। ପୁଣି ଏଇ ବର୍ଷ ସାରା ରହିବେ, 2026 ପର୍ଯ୍ୟନ୍ତ ରହିବେ, ଡିସେମ୍ବର 5 ପର୍ଯ୍ୟନ୍ତ, ମାନେ ବର୍ଷର ଶେଷ ପର୍ଯ୍ୟନ୍ତ ରହିବେ। ତା ମାନେ ପୁରା ବର୍ଷ ଯେହେତୁ କେତୁ ପଞ୍ଚମ ସ୍ଥାନରେ ଅଛନ୍ତି, ହଁ ରହିବେ ଯେହେତୁ, ତେଣୁ କେତୁ ପଞ୍ଚମ ସ୍ଥାନରେ ରହିବା ମାନେ ଆପଣଙ୍କ ପ୍ରେମ ଜୀବନକୁ ଖରାପ ବନେଇବେ। ଛୋଟ ଛୋଟ କଥାକୁ ନେଇକି ଚିଡ଼ଚିଡ଼ା ଆପଣ ହେଇଯିବେ। ଆପଣଙ୍କର ଆଶା ବହୁତ ରହିବ, ଅଧିକ ରହିବ, କିନ୍ତୁ କାମ ସେତେ ରହିବ ନାହିଁ। ଆପଣଙ୍କର ପାର୍ଟନର ଯାହାକୁ ଭଲ ପାଉଛନ୍ତି, ତାଙ୍କ ଉପରେ ଆଶା ବହୁତ ରହିବ, କାହିଁକି ନା ସୂର୍ଯ୍ୟ ମଧ୍ୟ ପଞ୍ଚମ ଘରର ସ୍ୱାମୀ। ତେଣୁ ଏକ୍ସପେକ୍ଟେସନ୍ ଆପଣଙ୍କର ଅଧିକ ମାତ୍ରାରେ ବଢ଼ିବ। ଯାହା ସହିତ ପ୍ରେମ କରୁଛନ୍ତି, ତାଙ୍କ ସହିତ ଟିକେ ଝଗଡ଼ାଝାଣ୍ଟି ହେଇପାରେ କିମ୍ବା କଳି ଝଗଡ଼ା ହେଇପାରେ। ତାଙ୍କ ଉପରେ ଯଦି ଆଶା ରଖୁଛନ୍ତି, ସେ ଆପଣଙ୍କ ଆଶା ପୂରଣ କରିପାରୁନାହାନ୍ତି, ଆପଣଙ୍କ କଥାକୁ ମାନୁନାହାନ୍ତି, ମନେ ମନେ ମାନେ ମନକୁ ଆଘାତ ଦେଉଛନ୍ତି, ତେବେ ଆପଣଙ୍କର ମନ ମଧ୍ୟ ଭାଙ୍ଗି ଯାଇପାରେ ଏବଂ କଳି ଝଗଡ଼ା କାରଣରୁ ଆପଣଙ୍କର କିଛି ମାତ୍ରାରେ କଥାବାର୍ତ୍ତା ମଧ୍ୟ ବନ୍ଦ ହେଇପାରେ। ତ ଏମିତି ହିଁ ଦେଖାଦେଉଛି। ତା ସହିତ ଯେଉଁମାନଙ୍କର ପ୍ରେମ ନାହିଁ, ତାଙ୍କ ପାଇଁ ତ ପ୍ରେମ ବହୁତ ଭଲ ଦେଖାଦେଉଛି। ପ୍ରେମ ମିଳିବାର ସମ୍ଭାବନା ବହୁତ ଅଧିକ ଅଛି। ଖାସ କରିକି ଆପଣଙ୍କର ଅଗଷ୍ଟ ମାସ, ସେପ୍ଟେମ୍ବର ମାସ ପୂର୍ବରୁ ନିଶ୍ଚିତ ଆପଣଙ୍କୁ ପ୍ରେମ ମିଳିବ। ଆପଣଙ୍କର ପ୍ରେମରେ ନୂଆ ପାର୍ଟନର ମିଳିପାରନ୍ତି କିମ୍ବା ନୂଆ ବନ୍ଧୁ ଆପଣଙ୍କର ସୃଷ୍ଟି ହେଇପାରନ୍ତି। ତ ଯିଏ ବି ଆପଣଙ୍କର ଲାଇଫ୍ ପାର୍ଟନର ମିଳିବେ, ତାଙ୍କ ସହିତ ଆପଣଙ୍କର ବଣ୍ଡିଙ୍ଗ ବହୁତ ଭଲ ରହିବ। କିମ୍ବା ଆପଣଙ୍କର ଏମିତି ଦେଖାଦେଉଛି, ସରକାରଙ୍କ ସାଙ୍ଗରେ ଡିଲ୍ କରିପାରନ୍ତି କିମ୍ବା ଆପଣ ସରକାରୀ ଚାକିରି କରିପାରନ୍ତି କିମ୍ବା କେଉଁଠି ଏମିତି ଚାକିରି କରିକି କାହା ସହିତ ବନ୍ଧୁତା ମଧ୍ୟ ବଢ଼େଇ ପାରନ୍ତି କିମ୍ବା କିଏ ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରିପାରନ୍ତି, ଏଇଟା ମଧ୍ୟ ଦେଖାଦେଉଛି। ତ ପ୍ରେମ ଜୀବନରେ ଏଇଭଳି ରହିଛି। କିନ୍ତୁ ପଞ୍ଚମ ଗୃହ ମଧ୍ୟ ଷ୍ଟଡ଼ିର ଗୃହ ହୋଇଥାଏ। ତ ଷ୍ଟଡ଼ି ମାନେ ବିଦ୍ୟାର୍ଥୀମାନଙ୍କ ବିଷୟରେ ଯଦି ଆଲୋଚନା କରିବା ଏଇ ବର୍ଷଟି, ତ ଅତି ଉତ୍ତମ ଆପଣଙ୍କର ପାଠପଢ଼ାକୁ ନେଇକି ରହିଛି। କିନ୍ତୁ ଆପଣ ଯଦି ଡିସିସନ୍ ନେବାକୁ ଚାହୁଁଛନ୍ତି, ତ ଧୀରେ ସୁସ୍ଥେ ନିଅନ୍ତୁ। ଯେଉଁଠି ଆପଣ ପଢ଼ୁଛନ୍ତି, ମନ ଦେଇକି ସେଇଠି ପଢ଼ନ୍ତୁ, ଡିଷ୍ଟର୍ବ ହୁଅନ୍ତୁ ନାହିଁ। ଆପଣ ଇଆଡ଼ୁ ସିଆଡ଼ୁ କଥା ଭାବନ୍ତୁ ନାହିଁ। ଆପଣ କାହା କଥାରେ କନଫ୍ୟୁଜନ୍ ଆଣନ୍ତୁ ନାହିଁ। କିଛି କଥା ନେଇକି ଆପଣ ଚିନ୍ତାରେ ପଡ଼ନ୍ତୁ ନାହିଁ। ଯେଉଁଟା କରିବାର ଅଛି, ସେଇଟା କରନ୍ତୁ, କାହିଁକିନା ଆପଣଙ୍କର ବେଟର୍ ବହୁତ ଦେଖାଦେଉଛି ଏଇ ବର୍ଷଟି ଆପଣଙ୍କ ପାଠପଢ଼ାକୁ ନେଇକି। ଏଇଟା ତ ଓଭରଅଲ୍ କଥା କୁହାଯାଉଛି। ତ ପାଠପଢ଼ା ଆପଣଙ୍କର ଯେହେତୁ ଭଲ ଅଛି, ଭାଗ୍ୟର ସ୍ୱାମୀ ଆପଣଙ୍କର ଗୁରୁ ବୃହସ୍ପତି ଏବଂ ଜ୍ଞାନର କାରକ ଯେହେତୁ ଗୁରୁ ବୃହସ୍ପତି ଅଟନ୍ତି, ତେଣୁ ଆପଣଙ୍କୁ ଜ୍ଞାନ ପ୍ରଦାନ କରିବେ। ଯଦି ବି କିଛି ଏକ୍ଜାମ୍ ରହିଅଛି, ଯାହା ବି ଆଗରୁ ମୁଁ କହିଛି, ଆପଣଙ୍କ ପାଇଁ ଏକ୍ଜାମ୍ ଥିଲେ ବହୁତ ଭଲ ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ସଫଳତା ପ୍ରାପ୍ତ କରିବେ ଏବଂ ଭଲ ପାଠ ପଢ଼ିବେ ମଧ୍ୟ, ସ୍ମରଣ ଶକ୍ତି ଆପଣଙ୍କର ଭଲ ରହିବ। ତ 31 ଅକ୍ଟୋବର ପରେ ଆପଣ ଯଦି ଫ୍ୟାମିଲିକୁ ନେଇକି କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି, ସନ୍ତାନକୁ ନେଇକି ଚିନ୍ତାରେ ରହିଥିଲେ, କନଫ୍ୟୁଜନ୍ ଆପଣଙ୍କ ମନ ରହୁଥିଲା କିମ୍ବା ଆପଣଙ୍କର କନସେପ୍ଟ କରିବା ପାଇଁ ଚାହୁଁଥିଲେ, ବହୁତ ଦିନ ହେଲାଣି ଆପଣଙ୍କର ସନ୍ତାନ ଯୋଗ ବନୁନଥିଲା, କେତେବେଳେ ସନ୍ତାନ ହେବ ଆପଣ ଭାବୁଥିଲେ, ତ ନିଶ୍ଚିତ ଏଇ ବର୍ଷଟି ବି ଗୁରୁ ବୃହସ୍ପତି ସନ୍ତାନର କାରକ ହେଇକି ଭଲ ସ୍ଥିତିରେ ଅଛନ୍ତି। ଯେହେତୁ ଆପଣଙ୍କୁ ବିଦ୍ୟା ପ୍ରଦାନ କରିବେ, ସନ୍ତାନ ପକ୍ଷ ମଧ୍ୟ ମଜବୁତ ବନାଇବେ, ଆପଣଙ୍କର ସନ୍ତାନ ପ୍ରାପ୍ତ ହେବାର ଯୋଗ ମଧ୍ୟ ବନୁଛି। ତ ବଡ଼ ଜିନିଷ ଆପଣ କିଣାକିଣି କରିପାରନ୍ତି। ଯେହେତୁ ଗୁରୁ ବୃହସ୍ପତି ଚତୁର୍ଥ ଗୃହକୁ ପ୍ରବେଶ କରିବେ, ତେଣୁ ଆପଣଙ୍କ ସୁଖ ସୁବିଧା ପ୍ରାପ୍ତ ହେବ। ଟ୍ରେଡ଼ିଂକୁ ନେଇକି ଆପଣ ପୁରା ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଖାସ କରିକି 31 ଅକ୍ଟୋବର ପରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଭାଗ୍ୟକୁ ନେଇକି ମଧ୍ୟ ଏଇ ବର୍ଷଟି ବହୁତ ଭଲ ସପୋର୍ଟ ରହିବ। ଯେହେତୁ ରାହୁ ଆପଣଙ୍କର ମଧ୍ୟ ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, ପ୍ରଫିଟ୍ ତ ମିଳିବ। ରାହୁ ଆପଣଙ୍କୁ ସ୍ମାର୍ଟ ତରିକାରେ କାମ କରିବେ, ସର୍ଟକଟ୍ ତରିକାରେ କାମ କରାଇବେ ଏବଂ ଆପଣ ସଡନଲି ବହୁତ କିଛି ଇନକମ୍ ଗେନ୍ କରିବେ ଏବଂ ମାନ ସମ୍ମାନ ବୃଦ୍ଧି ହେବ ଏବଂ ଆପଣଙ୍କୁ ପ୍ରପର୍ଟି ମଧ୍ୟ ମିଳିବାର ସମ୍ଭାବନା ରହିଅଛି ଏବଂ ଆପଣଙ୍କ ପ୍ରମୋସନ୍ ହେବ, ଚାକିରିରେ ପରିବର୍ତ୍ତନ ମଧ୍ୟ ଦେଖାଦେଉଛି। ତ ଏଇସବୁ ପୁରା ବର୍ଷ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଭଲ ଫଳ ପ୍ରଦାନ କରୁଛନ୍ତି। କେବଳ ଶନିଙ୍କର ସାଢ଼େ ସାତି ଆପଣଙ୍କ ରାଶିରେ ଚାଲିଅଛି, ଯାହା ଟିକେ ଆପଣଙ୍କୁ ନେଗେଟିଭ୍ ଫଳ ପ୍ରଦାନ କରିପାରନ୍ତି। ଯେମିତିକି ଆପଣଙ୍କର ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, ଆପଣଙ୍କର ଅଯଥାରେ ଟ୍ରାଭେଲ୍ ମଧ୍ୟ ହୋଇପାରେ, ଦାନ୍ତଜନିତ ସମସ୍ୟା ହୋଇପାରେ, ଆଖିରେ ଜଳାପୋଡ଼ା ହୋଇପାରେ କିମ୍ବା ଆପଣଙ୍କର ବୈବାହିକ ଜୀବନ, ପ୍ରେମ ଜୀବନରେ ଟିକେ ଡାଉଟ୍ ସୃଷ୍ଟି କରିପାରନ୍ତି। କାହିଁକିନା ଶନି ଆପଣଙ୍କର ଦ୍ୱିତୀୟ ଗୃହକୁ ମଧ୍ୟ ଦେଖୁଛନ୍ତି, ତେଣୁ ଆପଣଙ୍କର କାନ୍ଧ ବିନ୍ଧା ହେଇପାରେ, ଏଇସବୁ ମଧ୍ୟ ଦେଖାଦେବ। ତା ସହିତ ଆପଣଙ୍କର ଚର୍ମଜନିତ ସମସ୍ୟା ଦେଖାଦେଇପାରେ ଏବଂ ଆପଣଙ୍କର ଇନଫେକ୍ସନ୍, ଆଲର୍ଜି ମଧ୍ୟ ହେଇପାରେ, ପେଟଜନିତ ସମସ୍ୟା ହେଇପାରେ। କିନ୍ତୁ ସମୟ ସମୟ କ୍ରମେ ଆପଣଙ୍କର ସବୁକିଛି ଠିକ୍ ହେବ। ତ ଖାସ କରିକି ଜୁଲାଇରୁ ଅକ୍ଟୋବର, ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଇନଫେକ୍ସନ୍, ଆଲର୍ଜି ଦେଖାଦେଉଛି। କିନ୍ତୁ 14 ମାର୍ଚ୍ଚରୁ 14 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ପେଟଜନିତ ସମସ୍ୟା ଦେଖାଦେଉଛି, କିନ୍ତୁ ବଡ଼ ସମସ୍ୟା ନାହିଁ। କେବଳ ଶନି ସାଢ଼େ ସାତି କାରଣରୁ ଆପଣଙ୍କର ଏସବୁ ଦେଖାଦେଉଛି। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ସେମିତି ବଡ଼ ସମସ୍ୟା ହେବ ନାହିଁ। କିନ୍ତୁ ଟିକେ ଟିକେ ସମସ୍ୟା ଯେହେତୁ ରହିଛି, ଶନିଙ୍କର ସାଢ଼େ ସାତି, ଶନି ହେଉଛନ୍ତି ପାଦ, ତ ପାଦକୁ ନେଇକି ଆପଣଙ୍କର ଟିକେ ଥକା ଲାଗିପାରେ, ଆପଣଙ୍କର ରେସ୍ପନ୍ସିବିଲିଟି ମଧ୍ୟ ଅଧିକା ବଢ଼ିପାରେ, ଆପଣଙ୍କର ଟ୍ରାଭେଲ୍ ମଧ୍ୟ ଅଧିକା ହେଇପାରେ, ଯାହାଫଳରେ ପାଦ ଗୋଡ଼ରେ ଯନ୍ତ୍ରଣା ମଧ୍ୟ ହେଇପାରେ। ତ ଏଇ ବର୍ଷ ଆପଣଙ୍କ ରାଶିର ସ୍ୱାମୀ, ପଞ୍ଚମ ଘରର ସ୍ୱାମୀ ସୂର୍ଯ୍ୟ ଆପଣଙ୍କର ଯେହେତୁ ଇମ୍ପ୍ରୁଭମେଣ୍ଟ ଆପଣଙ୍କୁ ଦେଉଛନ୍ତି, କ୍ୟାରିୟରରେ ମଧ୍ୟ ଭଲ ଉନ୍ନତି ଦେଉଛନ୍ତି। କିନ୍ତୁ ଶନିଙ୍କ କାରଣରୁ ଆପଣଙ୍କ ମନ ଟିକେ କାମରୁ ହଟିବ, ଆପଣ ଭାଗଦୌଡ଼ କରିବେ ଏବଂ ଚିନ୍ତା ମଧ୍ୟ କରୁଛନ୍ତି। ଗୁରୁ ବୃହସ୍ପତି ଚତୁର୍ଥ ଗୃହରେ ଅଛନ୍ତି, ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। ଜୁନ୍ ମାସ ପରଠାରୁ ଆପଣଙ୍କ କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ପ୍ରଦାନ କରିବେ। ତ କର୍ମକ୍ଷେତ୍ରକୁ ନେଇକି ଆଉ ଚିନ୍ତା କରନ୍ତୁ ନାହିଁ, ନିଶ୍ଚିତ ଆପଣଙ୍କୁ କର୍ମ ମିଳିବ। ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମିଳିବାର ସମ୍ଭାବନା ମଧ୍ୟ ବହୁତ ଅଧିକ ରହିଛି। ତ ଖାସ କରିକି ଆପଣଙ୍କର ସବୁ କିଛି ଭଲ ରହିଛି, କିନ୍ତୁ ରାହୁ କେତୁଙ୍କ ପାଇଁ ଆପଣଙ୍କ ପ୍ରେମ ଜୀବନରେ ଟିକେ ଅଶାନ୍ତି ସୃଷ୍ଟି ହେଉଛି। ତା ସହିତ ଆପଣଙ୍କ ଶରୀର ମଧ୍ୟ ଟିକେ ଖରାପ ରହିବ, କିନ୍ତୁ ବାକି ସବୁ ଭଲ ଅଛି। କିନ୍ତୁ ସବୁକିଛି ଭଲ ଥାଇ ମଧ୍ୟ ଯାହା ବି ଖରାପ ଫଳ ପ୍ରଦାନ ହେଉଛି, ତା ପାଇଁ କିଛି ଉପାୟ ମଧ୍ୟ ଶେଷରେ ରହିଛି, ଆସନ୍ତୁ ଜାଣିବା। ଦେଖନ୍ତୁ, ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କର ଦର୍ଶନ କରନ୍ତୁ, ପୂଜା ପାଠ କରନ୍ତୁ ମନ୍ଦିର ଯାଇକି, କାହିଁକିନା ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ତ ମଙ୍ଗଳଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଥିଲେ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କର ପୂଜା ଆରାଧନା କରିପାରନ୍ତୁ। ଯଦି ବି ନ କରୁଛନ୍ତି, ହନୁମାନଙ୍କୁ ପୂଜା ଘରେ କରନ୍ତୁ କିମ୍ବା ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କଲେ ଭଲ ହେବ। ତା ସହିତ ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଓମ୍ ନମଃ ଶିବାୟର ଜପ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ପ୍ରସନ୍ନ କରିବା ପାଇଁ ଆଦିତ୍ୟ ସ୍ତୋତ୍ର ମଧ୍ୟ ପାଠ କରନ୍ତୁ, କାହିଁକିନା ଏ ବର୍ଷଟି ପୁରା ସୂର୍ଯ୍ୟଙ୍କର ବର୍ଷ ହୋଇଥାଏ। ତେଣୁ ଆପଣଙ୍କୁ ସୂର୍ଯ୍ୟଙ୍କର ବୀଜମନ୍ତ୍ର ପାଠ କରିବା ପାଇଁ ପଡ଼ିବ ଏବଂ ବିଷ୍ଣୁଙ୍କର ସହସ୍ର ନାମ ଜପ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର 2026 ବର୍ଷଟି କିପରି କଟିବ ସେ ବିଷୟରେ ତ ଆଲୋଚନା କରାଗଲା। ତ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କର ଚଲାପଥ କୁସୁମିତ କରନ୍ତୁ, ଆପଣଙ୍କ ମନବାଞ୍ଛା ପୂରଣ।